ପ୍ରଥମ କଥା ହେଉଛି, ଗୋଟେ ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ, ତାଙ୍କର ଘର ସିଲ୍ କରାହେଉଛି, ସତେ ଯେମିତି ସେ ହେଉଛନ୍ତି ଉପରାଜ୍ୟପାଳଙ୍କର ମାନେ ଚାକର ନା ପିଅନ। ସେଠି ଯେମିତି ଦିଲ୍ଲୀରେ ଆଉ କାହାର ରାଜ ଚାଲିଛି, ଲୋକେ ଯାହାଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କର ସରକାର ନାହିଁ, ସେମାନେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ଏପରିକି ମୁଖ୍ୟମନ୍ତ୍ରୀ ନିଜ ମାନେ ଘର ବି ବଦଳାଇ ପାରିବେ ନାହିଁ। ଏଇଟା କ'ଣ ଗଣତନ୍ତ୍ର ନା ଗଣତନ୍ତ୍ର ନାଁରେ ତାମସା ଚାଲିଛି? ବହୁତ ବଡ଼ ବଡ଼ ଭାଷଣ ଦେଇକରି ଆଜି କୁଆଡ଼େ କହିଛନ୍ତି RSS ମୁଖ୍ୟ ଯେ ୱୋକ୍ ଷ୍ଟେଟ୍। କେଉଁଟା ଆଜ୍ଞା ୱୋକ୍ ଷ୍ଟେଟମେଣ୍ଟ? ଆଉ କ'ଣ ଯେ ଆପଣଙ୍କ ପାଖରେ କେନ୍ଦ୍ର ସରକାର ଏତେ କ୍ଷମତା ରଖିବେ ଯେ ଆପଣ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ତାଙ୍କର ଘରେ ସିଲ୍ କରିଦେବେ?
ଏଇଟା ଭାଜପା ସରକାରର କିଛି ପ୍ଲାନ୍?
ମାନେ ପ୍ଲାନ୍ ନୁହଁ, ଏଇଟା ହେଉଛି ସିଧାସଳଖ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ହ୍ୟୁମିଲିଏଟ୍ କରିବାକୁ ଚାହୁଁଛନ୍ତି। ଆପଣ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ନିର୍ବାଚିତ ଲୋକ ପ୍ରତିନିଧି, ତାଙ୍କୁ ଆପଣ ଅପମାନିତ କରୁଛନ୍ତି, ଖୋଲାଖୋଲି ଅପମାନିତ କରୁଛନ୍ତି। ଏବଂ ଆପଣଙ୍କର ଉପରାଜ୍ୟପାଳ ଯିଏ କେବଳ ଆପଣଙ୍କ ଦ୍ୱାରା ମନୋନୀତ ପ୍ରତିନିଧି, ତାଙ୍କୁ କେହି ନିର୍ବାଚିତ କରିନାହାନ୍ତି, ସିଏ କେବଳ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ ତାଙ୍କର ଏକମାତ୍ର କାମ ହେଉଛି ନିର୍ବାଚିତ ସରକାରକୁ ବଦନାମ କରିବା, ନିର୍ବାଚିତ ସରକାରକୁ ଅପମାନିତ କରିବା। ଏଠି ଆତିଶୀ ବ୍ୟକ୍ତି ନୁହନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ଭଳିଆ ଆଚରଣ ପ୍ରଦର୍ଶନ କରୁଛନ୍ତି ସେଠିକାର PWD department ଏବଂ ଖୋଦ୍ ଉପରାଜ୍ୟପାଳ, ଏଇଟା ତ ନିନ୍ଦନୀୟ କଥାଟା। ସରସଂଘ ଚାଳକ ବଡ଼ ଭାଷଣ ଦେଉଛନ୍ତି, ବହୁତ ଲମ୍ବା ଲମ୍ବା ମାନେ ଜ୍ଞାନ ଦେଉଛନ୍ତି, ନୈତିକତାର କଥା କହୁଛନ୍ତି। ଇଏ କି ନୈତିକତା? ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରେ ରହିବାକୁ ଦିଆ ହେଉନାହିଁ, ନୈତିକତାର ପାଠ ପଢ଼ୁଛନ୍ତି ଆପଣ, ଅନ୍ୟମାନଙ୍କୁ ସଂସ୍କୃତିର ଜ୍ଞାନ ଦେଉଛନ୍ତି। ନିଜର ପ୍ରତିପକ୍ଷଙ୍କ ପ୍ରତି, ନିଜର ବିରୋଧୀଙ୍କ ପ୍ରତି କେଉଁ ଭଳିଆ ମାନେ ଅତି ନିର୍ମମ ଆଉ ଅତି ବର୍ବର ଆଚରଣ ପ୍ରଦର୍ଶନ କରାଯାଇପାରେ, ତାର ତ ଉଦାହରଣ ହେଉଛି ମାନେ ଦିଲ୍ଲୀ, ଯେ ଆପଣ ଗୋଟେ ନିର୍ବାଚିତ ସରକାରକୁ ପ୍ରତିଦିନ ସେଠି ହ୍ୟୁମିଲିଏଟ୍ କରି ଚାଲିଛନ୍ତି, ନିର୍ବାଚିତ ମୁଖ୍ୟମନ୍ତ୍ରୀକୁ ହ୍ୟୁମିଲିଏଟ୍ କରୁଛନ୍ତି ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କୁ ତାଙ୍କ ଘରେ ଆପଣ ରହିବାକୁ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଘର ସମ୍ପର୍କରେ ନିଷ୍ପତ୍ତି ନେଇପାରିବେନି, ସେ ରାଜ୍ୟ କେମିତି ଚଳେଇବେ?